ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଜମ୍ମୁ କାଶ୍ମୀର କଠୁଆ ରଞ୍ଜିତ ସାଗର ଡ୍ୟାମ୍ରେ ଖସିଲା ଆର୍ମି ହେଲିକପ୍ଟର। ତେବେ କେମିତି ଦୁର୍ଘଟଣା ହେଲା ସେ ନେଇ କୌଣସି ସଠିକ୍ ତଥ୍ୟ ମିଳିପାରୁନାହିଁ। ଦିନ 10:30ରେ ଭାରତୀୟ ସେନାର ହେଲିକପ୍ଟର ଏମିତି ଏକ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାହା ସୂଚନା ମିଳୁଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଯାହା ଜାରି ରହିଛି ବର୍ତ୍ତମାନ ଏବଂ ଇଏ ଗୋଟେ ଅଭାବନୀୟ ଘଟଣା ଯାହା ସାମ୍ନାକୁ ଆସୁଛି। ଜମ୍ମୁ କାଶ୍ମୀରର କଠୁଆ ଅଞ୍ଚଳର ରଞ୍ଜିତ ସାଗର ଡ୍ୟାମ୍ରେ ଦିନ 10:30 ବେଳେ ହିଁ ହେଲିକପ୍ଟର ଖସି ପଡ଼ିଛି। କିନ୍ତୁ କାହିଁକି ଇଏ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଲା, କିଭଳି ହେଲା, କାହିଁକି ଖସି ପଡ଼ିଲା, ଇଏ ନେଇକି କୌଣସି ସୂଚନା ଆସୁନାହିଁ ଏବଂ ସଠିକ୍ ତଥ୍ୟ ଯଦି ଆସୁନି, ଅପେକ୍ଷା କରାଯାଇଛି। ଏବଂ ଆପଣ ଚିତ୍ର ଦେଖିପାରୁଛନ୍ତି ସେ ରଞ୍ଜିତ ସାଗର ଡ୍ୟାମ୍ର ଦିନ 10:30ରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଜମ୍ମୁ କାଶ୍ମୀର କଠୁଆରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଇଛି। କିନ୍ତୁ ବଡ଼ କଥା ଆପଣ ଦେଖିପାରୁଛନ୍ତି ସେ କଠୁଆ ଜିଲ୍ଲାରେ ରଞ୍ଜିତ ସାଗର ଡ୍ୟାମ୍ ଯେଉଁଭଳି ଭାବରେ ପାଣିର ସ୍ରୋତ ଦେଖିପାରୁଛନ୍ତି, ପାଣିର ଗଭୀରତା କୁହନ୍ତୁ, ଏବଂ ଇଏ ଜମ୍ମୁ କାଶ୍ମୀରର କଠୁଆ ଜିଲ୍ଲାରେ ଅବସ୍ଥିତ ଗୋଟେ ସେନାର ଯେଉଁ ହେଲିକପ୍ଟର କୁହାଯାଉଛି, ଆଜି ଦିନ 10:30 ବେଳେ ଇଏ ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା ଇଏ ସମୟ ବର୍ତ୍ତମାନ ଆସୁଛି ସାମ୍ନାକୁ। କିନ୍ତୁ କେମିତି ଏଇ ଦୁର୍ଘଟଣା ଘଟିଲା, କିଭଳି ଘଟିଲା, ଇଏ ପ୍ରକୃତରେ ଇଏ ହେଲିକପ୍ଟରରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଗଲା କି, କିଛି ଭୁଲ ଥିଲା କି ପାଇଲଟଙ୍କର, କେତେ ଜଣ ଥିଲେ ଇଏ ହେଲିକପ୍ଟରରେ ଏବଂ କିଏ ଥିଲେ, ଇଏ ହେଲିକପ୍ଟର ଏ ଅଞ୍ଚଳରେ କ'ଣ କରୁଥିଲା, ଏସବୁ ଅନେକ ରହିଛି ପ୍ରଶ୍ନ ଯାହାକୁ ନେଇକି ନିଶ୍ଚିତ ତନାଘନା କରୁଥିବ। କିନ୍ତୁ ସବୁଠୁ ଯାହା ଅଧିକ ପ୍ରାଥମିକତା ରହିଛି କିଭଳି ଉଦ୍ଧାର କାର୍ଯ୍ୟ ରହିବ ଏବଂ ସେଇ ଉଦ୍ଧାର କାର୍ଯ୍ୟ ହିଁ ଆରମ୍ଭ ହୋଇସାରିଛି। କିନ୍ତୁ ଅନେକ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ, ସ୍ପଷ୍ଟ ସୂଚନା କିଛି ମିଳୁନାହିଁ ବା ସେନା ପକ୍ଷରୁ ଏନେଇକି ବିଧିବଦ୍ଧ ଭାବରେ କୌଣସି ସୂଚନା ଦିଆଯାଉ ନାହିଁ। କେବଳ ହିଁ କେବଳ ଇଏ ଗୋଟେ ଦୁର୍ଘଟଣା ହେଇଛି, ଇଏ କଥା ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି। ଇଏ ଜମ୍ମୁ କାଶ୍ମୀରର ଯଦି କୁହାଯାଇପାରିବ କଠୁଆ ଜିଲ୍ଲାରେ ଅବସ୍ଥିତ ଇଏ ରହିଛି ବର୍ତ୍ତମାନର ଖବର। ଏବଂ କିଭଳି ହେଲା କିନ୍ତୁ ଇଏ ନେଇକି କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଛି। ଆପଣ ଦେଖିପାରୁଛନ୍ତି ଡ୍ୟାମ୍ ଅଞ୍ଚଳ, ଆପଣ ଭଲ ଭାବରେ ଯେଉଁମାନେ ଡ୍ୟାମ୍ ଅଞ୍ଚଳ ଦେଖିଥିବେ ଜାଣିଥିବେ ପାଣିର ସ୍ରୋତ କୁହନ୍ତୁ ଯେଉଁଭଳି ଭାବରେ ଥାଏ, ଏବଂ ଯେତେବେଳେ ଏ ଅଞ୍ଚଳରେ ଗୋଟେ ସେନାର ହେଲିକପ୍ଟର ରହିଛି ସେ ନେଇକି ସେତେବେଳେ ଦୁର୍ଘଟଣା ଘଟୁଛି, ସ୍ୱାଭାବିକ ଭାବରେ ଗୋଟେ ମନରେ ପ୍ରଶ୍ନ ଆସେ ଦୁର୍ଘଟଣାର କାରଣ କ'ଣ।